ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଦୁଇଦିନିଆ ଗସ୍ତ ଅବସରରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଷ୍ଟାରମର। ରାଜଭବନରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷ କରି ବ୍ୟବସାୟ ଏବଂ ନିବେଶ, ପ୍ରଯୁକ୍ତି, ସୁରକ୍ଷା, ଜଳବାୟୁ, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଭିଜନ 2030 ଯୋଜନା ଅନୁଯାୟୀ ଦୁଇ ଦେଶର ସମ୍ପୂର୍ଣ୍ଣ ରଣନୀତିକ ସହଭାଗିତା ମଜବୁତ କରିବା ବୈଠକର ମୂଳ ଲକ୍ଷ୍ୟ ରହିଛି। ଏଥିସହିତ ଗାଜା ସଙ୍କଟ ଭଳି ବିଶ୍ୱ ସଙ୍କଟ ଉପରେ ଦୁଇ ନେତା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଜୁଲାଇ 2025ରେ ମୋଦି ବ୍ରିଟେନ ଗସ୍ତ ବେଳେ ଭାରତ ବ୍ରିଟେନ ମୁକ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅନ୍ୟପଟେ ସିଇଓ ଫୋରମ୍ ଏବଂ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ମଧ୍ୟ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ମୁମ୍ବାଇ ପହଞ୍ଚିବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଦେବେନ୍ଦ୍ର ଫଡନବିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଅଜିତ ପାୱାର ପ୍ରମୁଖ ବିମାନ ବନ୍ଦରରେ ଉପସ୍ଥିତ ରହି କେର୍ ଷ୍ଟାରମରଙ୍କୁ ସ୍ୱାଗତ କରିଥିଲେ।